ଉତ୍ସାହ ଏବଂ ଆଶା ଆକାଶ ଛୁଆଁ। ସେଲିବ୍ରେସନ ଏବେଠୁ ଆରମ୍ଭ ହେଇଗଲାଣି। ଅପେକ୍ଷା କେବଳ ମ୍ୟାଚର ଫଳାଫଳ କ'ଣ ଆସୁଛି।
ଦେଖନ୍ତୁ ସୁଶ୍ରୀ, ଆଜି ଯଦି ଆମେ କହିପାରିବା କ୍ରୀଡ଼ା ଯେଉଁ ପ୍ରକାର ରହିଛି, କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିଛି। ଏପଟେ ଦେଖିବେ, ସବୁ ମନ୍ଦିରରେ ମଧ୍ୟ ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଆପଣ ଦେଖିବେ, ମୁଁ ବର୍ତ୍ତମାନ ବ୍ରହ୍ମପୁର ସହରର ଯେଉଁ ଗୈଲିଣୀ ଛକ ରହିଛି, ସେଠି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ବର୍ତ୍ତମାନ ଦୀପ ଲଗାଇକରି ସମସ୍ତେ ମହାପ୍ରଭୁଙ୍କୁ ଭିକ୍ଷା ପାଉଛନ୍ତି, ଆଜି କେମିତି ଇଣ୍ଡିଆ ବିଜୟ ଲାଭ କରୁ ଏବଂ ଇଣ୍ଡିଆ କେମିତି ୱିନ୍ କରୁ। କାହିଁକିନା 2003 ମସିହାର ଯେଉଁ ପ୍ରତିଶୋଧ କେମିତି ଆଜି ନେବ ଇଣ୍ଡିଆ, ତାକୁ ନେଇକରି ସମସ୍ତ ମଧ୍ୟରେ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। କାହିଁକିନା ଆଜି ଅହମ୍ମଦାବାଦରେ ଯେଉଁ କ୍ରୀଡ଼ା ଅନୁଷ୍ଠିତ ହେବ, ସେହି କ୍ରୀଡ଼ାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହର ବାତାବରଣ ଦେଖାଯାଉଛି। ଏବଂ ସମସ୍ତେ ଦେଖିବେ, ମନ୍ଦିରରେ ମଧ୍ୟ ପଣ୍ଡିତମାନଙ୍କ କଥା କୁହନ୍ତୁ, ବେଦ ପାଠ, ମନ୍ତ୍ର ପାଠ, ତା ସହିତ ଯେଉଁ ରହିଛି ଘଣ୍ଟ ମୃଦଙ୍ଗରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଏବଂ ସମସ୍ତଙ୍କ ମଧ୍ୟରେ ଆଶା ରହିଛି ଯେ ମହାପ୍ରଭୁଙ୍କୁ ସମସ୍ତେ ନିଜକୁ ସମର୍ପଣ କରିଛନ୍ତି, ମହାପ୍ରଭୁଙ୍କୁ ସମସ୍ତେ ଡାକୁଛନ୍ତି, ହେ ବିଶ୍ୱ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଜି ଇଣ୍ଡିଆକୁ ସହାୟ ହୁଅନ୍ତୁ, ଇଣ୍ଡିଆ ଟିମ୍କୁ ସହାୟ ହୁଅନ୍ତୁ। କେମିତି ଇଣ୍ଡିଆ ଟିମ୍ ଆଜି ଯେଉଁ ଅଷ୍ଟ୍ରେଲିଆ ଟିମ୍କୁ ଧୂଳି ଚଟେଇବ, ତାକୁ ନେଇକରି ବର୍ତ୍ତମାନ କାଉଣ୍ଟର ଆରମ୍ଭ କରିଛନ୍ତି। ଦୀପ ଜାଳିକରି ଆପଣ ଦେଖିବେ, ପଣ୍ଡିତ ମହାଶୟ ମଧ୍ୟ ଯିଏ ଦୀପ ଜାଳୁଛନ୍ତି ଏବଂ ମନ୍ତ୍ର ପାଠ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ରଙ୍କୁ ସମସ୍ତଙ୍କୁ ପୂଜା କରାଯାଉଛି ଯେ ଆଜି କେମିତି ଇଣ୍ଡିଆ ୱିନ୍ କରୁ। ତା ସହିତ ଦେଶଭକ୍ତିର ଭାବ ରହିଛି ମଧ୍ୟ। ଆପଣ ଦେଖିବେ, ପତାକାକୁ ଧରିକିରି ମଧ୍ୟ ସମସ୍ତେ ମହାପ୍ରଭୁଙ୍କୁ ଡାକୁଛନ୍ତି ଏବଂ ସମସ୍ତଙ୍କର ଆଶା ରହିଛି। ଆମେ ଆଲୋଚନା କରିବା, କିଛି ଦର୍ଶକ ଅଛନ୍ତି, କିଛି ଭକ୍ତମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଇଣ୍ଡିଆ ଯେହେତୁ ଖେଳିବ, କେମିତି ଦେଖୁଛନ୍ତି?
ଇଣ୍ଡିଆ ସମ୍ପୂର୍ଣ୍ଣ ଭାବେ ବିଜୟ ହେବା ସମ୍ଭାବନା ଅତ୍ୟଧିକ ଅଛି। ସମସ୍ତେ ଖେଳାଳି ଫର୍ମରେ ଅଛନ୍ତି, ସମସ୍ତଙ୍କ ଖେଳ ମଧ୍ୟ ଭଲ ଚାଲିଛି। ଅଷ୍ଟ୍ରେଲିଆ ଠାରୁ ବହୁତ ଭାରିରେ ଅଛି, ହେଲେ ମଧ୍ୟ କିଛି ଭୁଲ ମାର୍ଜନା ହେଇଯିବ। ସେଥିପାଇଁ ବୋଲି ଜଗନ୍ନାଥ ପ୍ରାର୍ଥନା କରୁଛୁ, ଜଗନ୍ନାଥ ଭାରତ କ୍ରିକେଟ ଟିମ୍କୁ ସହାୟ ହୁଅନ୍ତୁ। ନିଶ୍ଚିତ ଭାବେ ପ୍ରତ୍ୟେକ ଭାରତବାସୀ ତାଙ୍କ ଇଷ୍ଟଦେବତା ପୂଜା କରୁଛନ୍ତି ଆଜି ଭାରତ ବିଜୟ ପାଇଁ। ଆମର ଇଷ୍ଟଦେବ ଜଗନ୍ନାଥ ମଧ୍ୟ ଆମେ ପୂଜା କରୁଛୁ ଯେ ଜଗନ୍ନାଥଙ୍କୁ ସହାୟ ହେଇକି ତାଙ୍କୁ ରକ୍ଷା କରନ୍ତୁ ଆଉ ସଙ୍କଟ ମୋଚନ କରନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ।
କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍, କେମିତି ଦମଦାର ରହିବ?
ଆଜିର ମ୍ୟାଚ୍ ତ ବହୁତ ଦମଦାର ରହିବ ସାର୍। ପ୍ରଥମ ଥର ପାଇଁ ଭାରତର ଗୋଟେ ତିନୋଟି ବ୍ୟାଟ୍ସମ୍ୟାନ୍ ଓଭର 500 ରନ୍ ସ୍କୋର କରିଛନ୍ତି। ତ ନମ୍ବର 1 ଟୁ ନମ୍ବର 11 ସମସ୍ତର ଫର୍ମ ଅଛି, ୱିକେଟ୍ରେ ସମସ୍ତର ଅଛି। ତ ଏଠି ଯେ ଟିମ୍ ୱାର୍କ, ଯଦି ଆମେ ସମସ୍ତେ ମିଶି ହାତ ମିଶି କାମ କରିବା, ଆମେ ଯେକୌଣସି ସଫଳତା ଜିତିପାରିବା। ତ ୱାର୍ଲଡ କପ୍ କ'ଣ? ୱାର୍ଲଡ କପ୍ କିଛି ନାହିଁ। ତ ୱାର୍ଲଡ କପ୍ରେ ଯେଉଁ ଟିମ୍ ଆମର ଅଛି, ଆଜିର ଡେଟ୍ରେ ସବୁ ପୃଥିବୀ ଚାହୁଁଛି ଯେ ଏ ଟିମ୍ ହେଲା କେମିତି। ତା କାରଣ ହେଲା unity. Unity is a win of the organization, win of the World Cup, win of the everything is with. ତ ୟୁନିଟି ଏତେ ଆମ ଭଲ ଅଛି, ଆମ ସମସ୍ତଙ୍କର ସହଯୋଗ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କୁ କେମିତି ସତ ଶକ୍ତି ଦେଇ ତାଙ୍କୁ କିନ୍ତୁ ୱାର୍ଲଡ କପ୍ ଜିତା।
କେବଳ ଯେ ଓଡ଼ିଶାବାସୀ ନୁହନ୍ତି, 140 କୋଟି ଭାରତୀୟମାନଙ୍କର ସମସ୍ତଙ୍କର ଆଖି ରହିଛି, ସମସ୍ତଙ୍କର ଆଶା ରହିଛି ଯେ ଆଜି କେମିତି ସମସ୍ତେ ୱିନ୍ କରିବେ। କ'ଣ କହିବେ, କେମିତି ଦେଖୁଛନ୍ତି?
ଆଉ ଏବେ ପର୍ଯ୍ୟନ୍ତ ଯାହା ବି ଭାରତ ଯେତେ ଦୁଇଟା ଯେଉଁ ୱାର୍ଲଡ଼ କପ୍ ଜିତିଛି, ତାଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ହେଇ ଉଭେଇଛି ଆମର।
କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି?
ହଁ, ଆଜି ବର୍ତ୍ତମାନ ସୁଦ୍ଧା ସେ ଯେଉଁ ନଅଟା ଇଏ ଜିତିକିରି ଆସିଛି, ଏଇଟା ମଧ୍ୟ ଜିତିବ ବୋଲି ସମସ୍ତଙ୍କର ଆଶା। ସେଥିପାଇଁ ଆଜି ସମସ୍ତ ଏକାଠି ହୋଇ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛୁ।
ନିହାତି ଭାବରେ ସମସ୍ତେ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଏବଂ ସବୁ ଜାଗାରେ ଆଜି ଏଇ ଯେଉଁ ଖେଳକୁ ନେଇକରି ମଧ୍ୟ ସମସ୍ତଙ୍କର ଉତ୍ସାହ ରହିଛି। ଏବଂ ସବୁ ଜାଗାରେ ଯେଉଁମାନେ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ କ୍ରିକେଟ ଖେଳ ଦେଖିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିସାରିଲେଣି। ବ୍ରହ୍ମପୁର ସହରରେ ଆଜି ଗୋଟେ ଉତ୍ସାହର ମାହୋଲ ରହିବ ଏବଂ ଏ ମାହୋଲ ନିହାତି ଭାବରେ ଆମେ କହିପାରିବା ଯେ 140 କୋଟି ଭାରତୀୟ ସମସ୍ତେ ଅପେକ୍ଷା କରିଛନ୍ତି। କେବଳ 40.5 କୋଟି ନାହିଁ, 140 କୋଟି ନାହିଁ, ସାରା ବିଶ୍ୱ ଆଜି ଏଇ ମ୍ୟାଚ୍ ଦେଖିବା ପାଇଁ ଏବଂ ମ୍ୟାଚ୍ରେ କିଏ ବିଜୟ
ସାରା ବିଶ୍ୱ ଆଜି ଏ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଛନ୍ତି। ଦେବହରି, ଫେରୁଛି ମୁଁ।